ଆସନ୍ତା 12ରୁ 14 ଯାଏ ଅନୁଷ୍ଠିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଆଜି ତୃତୀୟ ଦିନରେ ଓଡ଼ିଶାର ରାଉରକେଲା, ସୁନ୍ଦରଗଡ଼ ଓ ନୁଆପଡାରେ ଅନୁଷ୍ଠିତ ହୋଇଯାଇଛି ସାରଳା ବିଶ୍ବଭାଷା ପଦଯାତ୍ରା। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏମ୍ବିସି ଟିଭି ପକ୍ଷରୁ ଅନୁଷ୍ଠିତ ସାରଳା ବିଶ୍ବଭାଷା ପଦଯାତ୍ରା ଏବେ ଆନ୍ଦୋଳନରେ ପରିଣତ ହୋଇଛି। ଆଜି ନୂଆପଡ଼ା ଜିଲ୍ଲାରେ ଏମ୍ବିସି ଟିଭି ଜିଲ୍ଲା ପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ସାରଳା ବିଶ୍ବଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ସିନାପାଲି ସହରର କାପସୀ ଛକରୁ ସିନାପାଲି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିଥିଲା। ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ପରେ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର ପତାକା ଦେଖାଇ ପଦଯାତ୍ରା ଆରମ୍ଭ କରିଥିଲେ। ଓଡ଼ିଆ ଭାଷା ସହ ସାରଳା ଲିଖନୀକୁ ପଦଯାତ୍ରା ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏମ୍ବିସି ଟିଭିର ନିଆରା ପ୍ରୟାସକୁ ସଭିଏଁ ସ୍ୱାଗତ କରିବା ସହ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିନାପାଲି କଲେଜ ଅଧ୍ୟକ୍ଷ, ଅଧ୍ୟାପିକା, ସିନାପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା, ସିନାପାଲି ତହସିଲଦାର, ଜିଲ୍ଲା ବିଜେପି ସଭାପତି, ସିନାପାଲି ଥାନା ଅଧିକାରୀ, ବରିଷ୍ଠ ଶିକ୍ଷାବିତ୍, ମା କର୍ମାଦେବୀ ଯୁବକ ସଂଘ ଏଥିରେ ଯୋଗ ଦେଇଥିଲେ।
ବକ୍ତାମାନେ କହୁଥିଲେ, ଆମେ ଓଡ଼ିଆ ଭାଷା ପାଇନଥାନ୍ତୁ। ତିନିଟି ପୁରାଣ ଲେଖିଲେ, ଆଉ ଗୋଟେ ବି ଅଛି, ଲକ୍ଷ୍ମୀନାରାୟଣ ବଚନିକା ବି ଅଛି। ଚାରିଟି କୁହାଯାଏ। ଲକ୍ଷ୍ମୀନାରାୟଣ ବଚନିକା ଓଡ଼ିଆ ଆମ ପାଖରେ ନାହିଁ, ବାକି ତିନୋଟି ପୁରାଣ ଅଛି।
ସାରଳା ବିଶ୍ୱଭାଷା ପଦଯାତ୍ରାକୁ ନେଇକରି ଏମବିସି ଟିଭି ଯେ ନିଆରା ପ୍ରୟାସ ଆରମ୍ଭ କରିଛେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆଗାମୀ ଦିନରେ ମଧ୍ୟ ସାରଳା ବିଶ୍ବଭାଷା ପଦଯାତ୍ରା ବ୍ୟାପକ ହେବା ଏବଂ ନିଶ୍ଚିତ ଭାବରେ ଭାଷା ଅନେକ ସମୟରେ ଅପଭ୍ରଂଶ ହେଉଛେ, ତାକୁ ନେଇକରି ଏଇ ଯେନ୍ ସଚେତନତା କାର୍ଯ୍ୟକ୍ରମ ଏମବିସି ଟିଭି କରୁଛେ, ନିଶ୍ଚିତ ଭାବରେ ଅଞ୍ଚଳବାସୀ ତରଫରୁ ଆମେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ।
ସମସ୍ତ ପଦଯାତ୍ରୀମାନଙ୍କୁ ଅନୁରୋଧ, ହାତରେ ପ୍ଲାକାର୍ଡ ଧରି ପଦଯାତ୍ରା ପାଇଁ ପ୍ରସ୍ତୁତ ହେବେ ଏବଂ ଆମର ଅତିଥି ଅଧିକାରୀମାନେ ସବୁଜ ସଂକେତ ଦେଇ, ସବୁଜ ପତାକା ଦେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାର ସଦୟ ସ୍ୱୀକୃତି ଦେବେ। ସମସ୍ତ ପଦଯାତ୍ରୀମାନଙ୍କୁ ଅନୁରୋଧ।
ଯେଉଁ ପରିଚୟ ଦେଇଛନ୍ତି, ଆମେ ସମଗ୍ର
ଉପସ୍ଥିତ ସମସ୍ତ ଅତିଥି ଅଭ୍ୟାଗତମାନଙ୍କୁ ପୁଣି ଥରେ ଏମବିସି ଟିଭି ଏବଂ ଏହି କାର୍ଯ୍ୟକ୍ରମ ତରଫରୁ ଅନେକ
ସାରଳା ସାହିତ୍ୟରେ ଥିବା ବିଶ୍ୱଗର୍ଭିତ ଚେତନାକୁ ବିଶ୍ୱ ସମକ୍ଷରେ ଉପସ୍ଥାପିତ କରିବାର ଏହି ପ୍ରୟାସକୁ ବାସ୍ତବରେ ସମସ୍ତ ଓଡ଼ିଆବାସୀ, ସମସ୍ତ ବିଶ୍ୱବାସୀ, ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଓଡ଼ିଆ ସମସ୍ତେ ଆସନ୍ତୁ, ଏକତ୍ରିତ ହେବା, ସ୍ୱାଗତ କରିବା। ଏମବିସି ନ୍ୟୁଜ୍ର ଏହି ପ୍ରୟାସକୁ ବିଶ୍ୱ ଗର୍ବିତ କରିବା, ବିଶ୍ୱ ଦରବାରରେ ଆମେ ପହଞ୍ଚାଇବା।
ଓଡ଼ିଆ ବଞ୍ଚିଛୁ, ଓଡ଼ିଆ ଭାଷା ବଞ୍ଚିଛି, ତାର ସମ୍ମାନ ଦେବା, ତାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ, ବିଶ୍ୱ ଦରବାରରେ ତାକୁ ସମ୍ମାନିତ କରିବା ପାଇଁ ଏମବିସି ଟିଭି ଯେଉଁ ପ୍ରୟାସ କରିଛି, ଆମେ ସମସ୍ତେ ସାମିଲ ଅଛୁ। ସମସ୍ତଙ୍କୁ ଆମେ ଆତ୍ମାର ସହିତ ସାମିଲ ଅଛୁ। ଯୁବବନ୍ଧୁମାନେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି। ଏମବିସି ଟିଭିକୁ ଅଶେଷ ଅଶେଷ ମୋ ତରଫରୁ ଡକ୍ଟର ମୋହନ ସାହୁ ଧନ୍ୟବାଦ।
ଏମବିସି ଟିଭି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ଭାବେ ଅତି ସ୍ୱାଗତଯୋଗ୍ୟ ଏବଂ ଏଇଟା ଓଡ଼ିଆ ଭାଷା ପ୍ରତି ବିଲୁପ୍ତ, ଆମର ଯେଉଁ ଓଡ଼ିଆ ଭାଷା ପ୍ରତି ଯେଉଁ ଦୁର୍ବଳ ମନୋଭାବ ଥିଲା, ସେଇଟା ନିଶ୍ଚିତ ଭାବରେ ଆଗକୁ ଯିବ ଆଉ ଭାଷା ପ୍ରତି ସମସ୍ତେ ଅନୁରାଗୀ।